ଗୁଡ୍ ମର୍ଣ୍ଣିଂ ପିଲାମାନେ। 15 ନମ୍ବର ଅଧ୍ୟାୟର ଅଭ୍ୟାସ କାର୍ଯ୍ୟକୁ ସମସ୍ତଙ୍କୁ ସ୍ୱାଗତ। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ୍ୱେଶ୍ଚେନ୍ ଦେଇଛି, ତଳେ କେତେ ଗୁଡ଼ିଏ ଜିନିଷର ନାମ ଦିଆଯାଇଛି, ତା ଉପରେ କେତେକ ଚିତ୍ର ଦିଆଯାଇଛି, କିଏ କାହା ଭିତରେ ରହେ ଗାର ଟାଣି ଦେଖାଅ। ତେଲ କାହା ଭିତରେ ରୁହେ? ତେଲ କାହା ଭିତରେ ରୁହେ କିଏ କହିପାରିବ? ବୋତଲ ଦେହରେ ରୁହେ, ବୋତଲ ଭିତରେ ରୁହେ। ଚିନି କାହା ଭିତରେ ରୁହେ? ଚିନି କାହା ଭିତରେ ରୁହେ? ଡବା ଭିତରେ ରୁହେ। ପରିବା କାହା ଭିତରେ ରୁହେ? ପାଛିଆ ଭିତରେ ରୁହେ। ବହି କାହା ଭିତରେ ରୁହେ? ବସ୍ତାନି ଭିତରେ ରୁହେ। ଏଇଟା ବ୍ୟାଗ। ତରକାରୀ କାହା ଭିତରେ ରୁହେ? ତରକାରୀ ତାଟିଆ ଭିତରେ ରୁହେ। ଏଇଟା ତାଟିଆ। ବୁଝିପାଇଲ? ବୁଝିପାଇଲ? 2 ନମ୍ବର କ୍ୱେଶ୍ଚେନ୍ ଦେଇଛି, ଯେଉଁ ଜିନିଷ ବ୍ୟବହାର କଲେ ମାପିବା ଶୀଘ୍ର ହେବ ତାହା ପାଖରେ ଠିକ୍ ଚିହ୍ନ ଦିଅ, ଯେଉଁଥିରେ ମାପିବା ଅଧିକ ସମୟ ଲାଗିବ ତା ପାଖରେ ଭୁଲ ଚିହ୍ନ ଦିଅ। ଦେଖ, ଗୋଟେ ଅଟା ବସ୍ତା ଅଛି। ଅଟା ବସ୍ତାଟାକୁ ଗ୍ଲାସ, ତାଟିଆ ଆଉ ମଗ ଭିତରୁ କୋଉଥିରେ ଆମେ ଜଲ୍ଦି ମାପି ପାରିବା? ନା ମଗରେ ଶୀଘ୍ର ମାପି ପାରିବା। କୋଉଥିରେ? ନା ମଗରେ। ସେଥିପାଇଁ ସେଠି ଠିକ୍ ଚିହ୍ନ ଦେଲି। ପ୍ଲେଟରେ କୋଉଟା ମାପି ହବ? ଯୋଉଟା ଛୋଟ ଅଛି। କୋଉଟା ଛୋଟ ଅଛି? ତାଟିଆଟା ଛୋଟ ଅଛି। ତାଟିଆରେ ଆମେ ଲେଟ୍ରେ କିମ୍ବା ଅଧିକ ସମୟ ଲାଗିବ। ବୁଝିପାରିଲ? ସୁଗାର, ସୁଗାର ମାନେ କ'ଣ? ଚିନି। ଚିନିଟାକୁ କୋଉଥିରେ ମାପି ହବ? ଚିନିଟା ଏଇଟାରେ ବହୁତ ଶୀଘ୍ର ଲାଗିବ, କାହିଁକି? ଏଇ ପାତ୍ରଟା ବହୁତ ବଡ଼ ଅଛି। କମ ସମୟ କୋଉଥିରେ ଲାଗିବ? ସବୁଠାରୁ ଛୋଟ ଯୋଉଟା ଅଛି। କୋଉଟା ଛୋଟ ଲାଗିଛି? ଏଇଟା ଛୋଟ, ସେଥିପାଇଁ ଛକି ଚିହ୍ନ ମାରିବ, ଛକି ଚିହ୍ନ ମାରିବ। ବର୍ତ୍ତମାନ ଗୋଟେ ଡବା ଅଛି ଯାହା ଭିତରେ କି ତମର କିଛି ତରଳ ପଦାର୍ଥ ଅଛି, ସେଇଟାକୁ ଆମେ କୋଉଥିରେ ମାପି ପାରିବା? ଏଇଥିରେ ସବୁ ଦେଖ ଚା ଫା ଦିଆଯାଇଥାଏ। ଏଇଟା ଧରିଦିଅ ଚା ଡବାଟା, ତା ଭିତରେ ଚା ପଶିଛି, ହେଲା। ସେଥିପାଇଁ ବହୁତ ଶୀଘ୍ର କୋଉଥିରେ ମାପି ପାରିବ? ନା କୋକୋନଟ୍ ଅଏଲ ଡବା। ଏଇଟା କୋକୋନଟ୍ ଅଏଲ ଲେଖା ହେଇଛି, ମାନେ ନଡ଼ିଆ ତେଲ ଡବା, ନଡ଼ିଆ ତେଲ ଡବା, ଆଉ ଗୋଟେ ଛୋଟ ବୋତଲ, ଆଉ ଗୋଟେ କ'ଣ ଛୋଟ ପାତ୍ରଟିଏ ଅଛି। ମାନେ କୋଉଥିରେ କରିହବ ଶୀଘ୍ର? ନା କୋକୋନଟ୍ ଅଏଲ ଡବାରେ କିମ୍ବା ନଡ଼ିଆ ତେଲ ଡବାରେ ଆମେ ଜଲ୍ଦି ମାପିପାରେ। କାହିଁକି? ଏଇଟା ସବୁଠାରୁ ବଡ଼ ଦେଖାଯାଉଛି। ସବୁଠାରୁ କମ୍ କୋଉଠି କିମ୍ବା ସବୁଠାରୁ ଅଧିକ ସମୟ କୋଉଥିରେ ଲାଗିବ? ଏଇ ଛୋଟ ଡବାରେ ଅଧିକ ସମୟ ଲାଗିବ, କିମ୍ବା ଛୋଟ ଏଇ ଯୋଉ ପାତ୍ରଟିଏ ଅଛି ସେଇଥିରେ କମ୍ ସମୟ ଲାଗିବ, ମାନେ ସବୁଠାରୁ ଅଧିକ ସମୟ ଲାଗିବ। ଏଇଥିରେ ସବୁଠାରୁ କମ୍ ସମୟ ଲାଗିବ, ଶୀଘ୍ର ଆମେ ମାପି ପାରିବା। ବୁଝିପାରିଲ? ବିନ୍ଦୁ ଯୋଡ଼ିବାକୁ ଦେଇଛି। ବିନ୍ଦୁ ଯୋଡ଼ିବାକୁ କ'ଣ? ଏଇଟା କ'ଣ ନା ସୁରେଇ। ଆକୁ ଆର ଯୋଉ ବିନ୍ଦୁ ବିନ୍ଦୁ ହେଇଛି ଆକୁ କ'ଣ କରିବ କି ଏମିତି ଯୋଡ଼ିବ। ଆକୁ କ'ଣ କରିବ? ଏମିତି ଯୋଡ଼ିବ। ବୁଝିପାରିଲ? ଏମିତି ଯୋଡ଼ି ଯୋଡ଼ି ଯିବ, ହେଲା। ମୁଁ ଏଟା କରିପାରୁନି, ତମେ ନିଜେ କରିବ, ଯୋଡ଼ିବ, ଏମିତି କରିବ, ଯୋଡ଼ିବ, ତାପରେ ତାକୁ ଭଲସେ ଯୋଡ଼ିବ। ବୁଝିପାରିଲ? ତ ମୁଁ କଲମରେ କରୁଛି, ମୁଁ କରିପାରୁନି ଠିକ ସେ, ତମେ ନିଜେ କରିକି ଯୋଡ଼ିକି ଦେଖିବ। ଏଇଟା କପ୍ ଅଛି, ଆର ବିନ୍ଦୁ ଗୁଡ଼ାକୁ ଏମିତି ନିଜେ ଗାର କାଟିକି ଯୋଡ଼ିବ। ବୁଝିପାରିଲ? ଏଟା ଗୋଟେ ବାଲ୍ଟି ଅଛି, ସେମିତି ବାଲ୍ଟିଟାକୁ ନିଜେ ଏମିତି କରିକି ଯୋଡ଼ିବ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏହିପରି ଭାବରେ ଆମର ଅଭ୍ୟାସ କାର୍ଯ୍ୟ 15 ସମାପ୍ତ ହେଲା। ଏହାକୁ ତମେ ନିଜେ ଘରେ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।